ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି କି ଆପଣମାନେ କେନ୍ତା କରି ନିଜର ଆଧାର କାର୍ଡ଼ରେ କେନ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଜାଣିପାରିବେ। ତ ଏତାର ଲାଗି ଆପଣମାନଙ୍କୁ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ କ୍ଲିକ୍ କରି ଆପଣଙ୍କୁ ସର୍ଚ୍ଚ କରବାର ପଡ଼ବା UIDAI search କରିଦେବେ। ସର୍ଚ୍ଚ କଲା ପରେ ପହଲା ୱେବସାଇଟ୍କେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଂଲିଶକେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ ସ୍କ୍ରୋଲ୍ କରବାର ଅଛି ଆଉ ଆଧାର ସର୍ଭିସରେ କ୍ଲିକ୍ କରିଦେବାର ଅଛି। ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ କରିଦେବା। ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ କଲା ପରେ ଆପଣଙ୍କୁ ସ୍କ୍ରୋଲ୍ କରବାର ଅଛି। ସ୍କ୍ରୋଲ୍ କଲା ପରେ ଇନୁ ଦେଖିପାରୁଥିବେ ଆଧାର ଲିଙ୍କିଂ ଷ୍ଟାଟସ୍, ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଇନୁ ନୂଆ ଗୋଟେ ପେଜ୍କେ ରିଡାଇରେକ୍ଟ କରିଦେବା। କ୍ଲିକ୍ କଲା ପରେ ନୂଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନଙ୍କୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଇନୁ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତ ମୁଇଁ ଦେଇଦେଉଛେ। ତାରପରେ ଆପଣମାନଙ୍କୁ ଇ କ୍ୟାପଚାକେ ଦେଇଦେବେ। କ୍ୟାପଚାକେ ମୁଇଁ ଫିଲ୍ଅପ୍ କରିଦେଉଛେ। କ୍ୟାପଚାକେ ଦେଇଦେଲା ପରେ ଲଗ୍ଇନ୍ ୱିଥ୍ OTPକେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ ଥିବା, ସେଥିରେ ଗୋଟେ OTP ଯିବା। ତ OTPକେ ଇନୁ ଦେଇଦେବେ। ତ OTP ମୁଇଁ ଦେଇକରି ଆପଣମାନଙ୍କୁ ଦେଖାଉଛେ। OTP ଦେଇଦେଲା ପରେ ଆପଣମାନଙ୍କୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ତ ଆପଣମାନଙ୍କୁ ଆଉ ଥରେ ସ୍କ୍ରୋଲ୍ କରି କରି ବ୍ୟାଙ୍କ ସିଡ଼ିଂରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଦେଖିପାରୁଥିବ, ଇନୁ ଆମର ଦେଖେଇ ଦେଉଛି ଆପଣଙ୍କର ଆଧାର ନମ୍ବର ଉପରେ ଆର୍ ଆପଣଙ୍କ ତଲେ ଦେଖିଦଉନ୍ ଆପଣଙ୍କର bank name Union Bank of India, ଏଇଟା ଆମର ଲିଙ୍କ ଅଛି। ତ ଇନୁ ଆପଣଙ୍କୁ ଦେଖିପାରିଲେ ଯେ ଆପଣ କେନ୍ତା କରି ନିଜର ଆଧାର କାର୍ଡ଼ରେ କେନ୍ ବ୍ୟାଙ୍କ ଲିଙ୍କ ଅଛି, ସେଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ଜଣାଇଲି। ତ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍କେ ହେଲେ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ରହୁଛେ।